45 ବର୍ଷ ପରେ ଶିମିଳିପାଳ ପାଇଲା ଜାତୀୟ ଉଦ୍ୟାନ ମାନ୍ୟତା। ଗତକାଲି ଅର୍ଥାତ୍ ଏପ୍ରିଲ 24ରେ ଶିମିଳିପାଳକୁ ସରକାରୀ ଭାବେ ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 1980 ମସିହାରେ ପ୍ରଥମ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ 1985-86 ମସିହାରେ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ସବୁ ପ୍ରକ୍ରିୟା ସରିବା ପରେ ଗତକାଲି ଏଥିନେଇ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାତୀୟ ଉଦ୍ୟାନ ଘୋଷଣା ପରେ ଏବେ ଶିମିଳିପାଳ ଉପରେ କୌଣସି ବ୍ୟକ୍ତିବିଶେଷଙ୍କର ଅଧିକାର ନାହିଁ, ସମ୍ପୂର୍ଣ୍ଣ ଅଧିକାର ସରକାରଙ୍କର। ଏବେ ଶିମିଳିପାଳର ଏଇ 845 ବର୍ଗ କିଲୋମିଟର ଅଞ୍ଚଳରେ କୌଣସି ଜନବସତି ନାହିଁ।
ଶିମିଳିପାଳକୁ ଅଫିସିଆଲି ନ୍ୟାସନାଲ ପାର୍କ ଡିକ୍ଲେୟାର କରାଗଲା। ନ୍ୟାସନାଲ ପାର୍କ ଡିକ୍ଲେୟାର କରିବା ପାଇଁ ବହୁତ ପ୍ରୋସେସ୍ ଅଛି। ତ ପ୍ରଥମେ ଗୋଟେ ପ୍ରିଲିମିନାରୀ ନୋଟିଫିକେସନ୍ ହେଇଥିଲା 1980 ମସିହାରେ। ତାପରେ 85 ମସିହା କି 86 ମସିହା ଆଉ ଗୋଟେ ନୋଟିଫିକେସନ୍ ହେଇଥିଲା। ଆଉ ସେଇଟା କାଲି 2025ରେ ସେଇଟା ଫାଇନାଲ ନୋଟିଫିକେସନ୍ ଦିଆହେଲା। ନ୍ୟାସନାଲ ପାର୍କ ମାନେ ସେଇଠି ଆଉ କିଛି ବି ଲୋକଙ୍କର, ଯେ ସେଇଠି ଟ୍ରାଇବାଲ ଅଛନ୍ତି କି ଲୋକ ଅଛନ୍ତି, କାହା କିଛି ରାଇଟ୍ସ ନାହିଁ। All rights have been extinguished. ତ ଏଇ 20-25 ବର୍ଷ ଭିତରେ ସେ କଲେକ୍ଟର ଲୋକଙ୍କୁ ପଚାରିଥିବେ, ନୋଟିସ୍ ପ୍ରୋକ୍ଲେମେସନ୍ ହେଇଥିବ, ସମସ୍ତଙ୍କ କଥା ଶୁଣିକି, ସମସ୍ତଙ୍କ ରାଇଟ୍ସ କନସିଡର କରିକି, ସମସ୍ତଙ୍କ ରାଇଟ୍ସକୁ ଏକ୍ସଟେଣ୍ଡ କରିକି, then that area is purely, ଆଉ କିଛି ନାହିଁ ସେଥିରେ, ପିଓରଲି କାହା ରାଇଟ୍ସ ନାହିଁ, ପୁରା ଗଭର୍ଣ୍ଣମେଣ୍ଟର ହିଁ ରାଇଟ୍ସ ଅଛି।